ସାରା ରାତି ଆଣ୍ଡ୍ରଏଡ଼୍ ଖେଳଉ ଖେଳଉ ସକାଳୁ ସକାଳୁ ଶବ ପରି ଶୋଇଯାଏ। ପାହିଲା ଅନ୍ଧାର ରଜନୀ ସଙ୍ଗୀତ ମୋତେ ତଳିବିଷ ପରି ଲାଗୁଥାଏ। ମ୍ୟାମ୍ ଦେଇଛନ୍ତି ରାଇମ୍ ଘୋଷିବାକୁ, ଡାଡି କହିଛନ୍ତି ଫାଷ୍ଟ ହେବାକୁ। ମମିଙ୍କ ଡ୍ରିମ୍ ସବୁ ବସ୍ତାନି ହୋଇ ପିଠି ପଟେ ପରା ଝୁଲୁଛି। ଭାଷା ମୂଳଦୁଆ ମୋ ବର୍ଣ୍ଣବୋଧକୁ ସତରେ ମୁଁ ଭୁଲି ଯାଇଛି।
ଆସିନି ଶ୍ରାବଣ ଗରଜେ ବରଷା, କୂଳ ଲଙ୍ଘେ ଲୁହ ପଲକ ଡେଇଁ, ଶୁଭୁ ନାହିଁ କାହିଁ ମୋହନ ବଇଁଶୀ, ଶୁଖିଲା ପଡ଼ିଛି ଯମୁନା ନଈ। ଉଦାସୀ ଉଦାସୀ ଋତୁ ଋତୁମତୀ, ମିଳନ ସହରେ ବିରହ ହାଇ, ଚକୋର ବାହନେ ତୁହାଇ ତୁହାଇ, ମଲା ଜହ୍ନ ଲାଗି କାନ୍ଦୁଛି କଇଁ। କେବେ ତମେ ଅଛ କେବେ ମୁଁ ନାହିଁ, ଏଇ ତ ଆମର କାହାଣୀ ବହି। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ନାଟକ ମଞ୍ଚର ନାଟକ ଟିଭିରେ ଆପଣମାନଙ୍କୁ ବିଶେଷ ଭାବରେ ସ୍ୱାଗତ। ଆମର ଏଇ ପ୍ରୋଗ୍ରାମରେ ଆମେ ବିଭିନ୍ନ ବ୍ୟଙ୍ଗକାର, ବ୍ୟଙ୍ଗ କବି, କବୟିତ୍ରୀମାନଙ୍କୁ ଆମେ ଡାକୁଛୁ ଏବଂ ତାଙ୍କର କବିତା ଆପଣମାନଙ୍କୁ ଶୁଣାଉଛୁ। ଏ ସବୁ କବିତାର ମୂଳ ରଚୟିତା ହେଉଛନ୍ତି ଶଙ୍କର ଓମ୍ ଶରଣ। ସେ କବିତା ଲେଖୁଛନ୍ତି, ଆମେ ତାକୁ କାର୍ଟୁନ ରୂପରେ ବିଭିନ୍ନ ଭଏସ୍ ଦେଇକରି ଅଲଗା ଅଲଗା ଭଏସ୍ରେ ଆମେ ସବୁ କରୁଛୁ। କିନ୍ତୁ ଆଜି ସେଇ କାର୍ଟୁନ ଭଏସ୍ରେ ଆମେ ଡାକିବା ସେ ବିଭିନ୍ନ କବିତାର ସ୍ରଷ୍ଟା ଶଙ୍କର ଓମ୍ ଶରଣଙ୍କୁ। ସେ ଆଜି ତାଙ୍କ ମନର ବ୍ୟଥା ଏବଂ ଅକୁହା କଥା ସହିତ କବିତା ମଧ୍ୟ ଆମକୁ ଶୁଣାଇବେ। ସ୍ୱାଗତ ଆମର ପ୍ରୋଗ୍ରାମକୁ ଶଙ୍କର ଓମ୍ ଶରଣ।
ସମସ୍ତଙ୍କୁ ମୋର ପ୍ରଣାମ। କବିତା ଅନ୍ତରର ଭାବାବେଗ, ଭାବସ୍ୱରକୁ କଲମ ମୁନରେ ଫୁଟେଇବା ଏବଂ ତା ସହିତ କିଛି କିଛି ବ୍ୟକ୍ତି ବିଶେଷମାନଙ୍କର କବିତା ମୋତେ ବହୁତ ବଢ଼ିଆ ଲାଗେ, ଯାହାକୁ ମଧ୍ୟ ମୁଁ ମୋର ଏଇ ନାଟକ ମଞ୍ଚ ପ୍ରୋଗ୍ରାମରେ ଉପସ୍ଥାପିତ କରିଛି, ଯେଉଁଟା ମୋତେ ବହୁତ ବଢ଼ିଆ ଲାଗିଛି ଆଉ ବହୁତ ଉନ୍ନତ ଲେଖା। ଯାହା ହଉ, ଲେଖା ସିମ୍ପଲ୍ ହେଲେ ଚଳିବ, କିନ୍ତୁ ସୁନ୍ଦର ସୁନ୍ଦର କବିତା ଯେଉଁଟା ମୋ ମନକୁ ଛୁଇଁଛି, ତାକୁ ମଧ୍ୟ ମୁଁ ଉପସ୍ଥାପନ କରିଛି। ତା ସହିତ ବହୁତ ଭାବରେ ମୋ ନିଜସ୍ୱ କବିତା, ପ୍ରାୟତଃ 99% ମୋ ନିଜସ୍ୱ କବିତା, 1% ଯେଉଁ କବିତା ମୋତେ ଭଲ ଲାଗିଛି, ମୁଁ ତାକୁ ମଧ୍ୟ ଉପସ୍ଥାପନ କରିଛି। ମନର ବ୍ୟଥା ବେଦନାକୁ, ମନର ଭାବାବେଗକୁ କଲମ ମୁନରେ ଫୁଟେଇବା ପାଇଁ ଏକ ପ୍ରୟାସ ମାତ୍ର କରିଛି।
ଆଚ୍ଛା ଶଙ୍କର ବାବୁ, ଆପଣ ଏଇ କାର୍ଟୁନ କମେଡି କାହିଁକି କଲେ ବା କାର୍ଟୁନ କମେଡି କରିବା ପଛରେ କାରଣ କ'ଣ?
ଦେଖନ୍ତୁ, କବିତା ଲେଖିବା, କମେଡ଼ି କରିବା, ଇଏ ମୋର ଚତୁର୍ଥ ଶ୍ରେଣୀ ପାଖରୁ, ମାନେ ତୃତୀୟ ଚତୁର୍ଥ ଶ୍ରେଣୀ ପାଖରୁ ମୋର ଅଛି। ମାନେ ମୁଁ ଲେଖି ଆସୁଛି କଣ୍ଟିନ୍ୟୁଅସଲି। ସ୍କୁଲ ଡ୍ରାମାରେ ଭାଗ ନେଲା ବେଳେ ସେଠି ଆଦିବାସୀ କମେଡ଼ି ମୁଁ ପ୍ରଥମ ଥର କରିଥିଲି। 2005-6ରେ ପ୍ରଥମ ଆଦିବାସୀ କମେଡ଼ି କରିଥିଲି, ଯେଉଁଟାକି ଆମ ଘର ପାଖରେ ଆଦିବାସୀ ଲୋକ ବହୁତ ରହିଛନ୍ତି, ତ ସେଇମାନଙ୍କର ଭାଷାକୁ ଏକ୍ଜାକ୍ଟ ଅନୁକରଣ କରିକିରି ଆଉ ମୁଁ ସ୍କୁଲ ଡ୍ରାମାରେ ଫୁଟେଇଥିଲି। ଇଏ ମାଷ୍ଟର କେମିତି ଅଛି ବେ, ଏଇ ଯେଉଁ ଟାଇପ୍ର ମାନେ ଲାଙ୍ଗୁଏଜ୍ ମୋର ସେବେଠୁ। ଆଉ କମେଡ଼ି କଲା ପରେ ବହୁତ ଲୋକ କହୁଛନ୍ତି ପପୁକୁ କମେଡ଼ି କରୁଛ। ପପୁ ଭାଇ ବଡ଼ ଆର୍ଟିଷ୍ଟ, ମୁଁ ତାଙ୍କୁ ମାନେ ସମ୍ମାନ, ଯଥେଷ୍ଟ ସମ୍ମାନ କରୁଛି। କିନ୍ତୁ ପପୁ ଭାଇ ଆସିଲେ 2008ରେ। 2008ରେ ସେ ଆଦିବାସୀ କମେଡ଼ି ଗୋଟେ କ'ଣ ସ୍କୁଲ, ମୟୂରଭଞ୍ଜର ସ୍କୁଲ ସେ କରିଥିଲେ। କିନ୍ତୁ 2004-5ରୁ ଆଦିବାସୀ କମେଡ଼ି ମୁଁ କରୁଛି ସ୍କୁଲ ସମୟରୁ। ତେଣୁ ମୋର ଯେହେତୁ ପ୍ରଚାର ପ୍ରସାର ନାହିଁ, ସେଥିପାଇଁ ବର୍ତ୍ତମାନ ସମସ୍ତେ ଭାବୁଛନ୍ତି କପି, କିନ୍ତୁ କପି ନୁହେଁ। ବହୁତ କିଛି ଜିନିଷ ଅଛି ଯେଉଁଟାକି ମୋର ନିଜସ୍ୱ। ଆଉ ମାନେ ସମବେଦନା ଦେଖାଇବା ପାଇଁ ବି ବହୁତ କବିତା ମୁଁ ଲେଖିଛି। କେଉଁଠି ହାସ୍ୟ ସୃଷ୍ଟି କରିବା ପାଇଁ, ବ୍ୟଙ୍ଗ ସୃଷ୍ଟି କରିବା ପାଇଁ। ପ୍ରାୟତଃ ମୋର ବ୍ୟଙ୍ଗ ରଚନା ସବୁ, କାରଣ ଏ ଦୁନିଆରେ, ଏ ସମାଜରେ ଦୁଃଖ ଦେବା ପାଇଁ ବହୁତ ଲୋକ ଆପଣଙ୍କୁ ମିଳିବେ, କିନ୍ତୁ ଆପଣଙ୍କ ମନରେ ହସ ଟିକେ ଫୁଟେଇବା ପାଇଁ ବୋଧେ କ୍ୱଚିତ ଲୋକ ମିଳିବେ। ଆଉ ସେ ମଧ୍ୟରୁ ମୁଁ ଜଣେ, ଯିଏକି ସମସ୍ତଙ୍କ ମନରେ ଟିକେ ହସ ଫୁଟୁ, ସେଇଟା ମୋର ଇଚ୍ଛା, ମୋର ସେଇଟା ହିଁ ମାନେ ଚିନ୍ତାଧାରା, ଆଉ ଅଲଗା କିଛି ନୁହେଁ। କମେଡ଼ି କରିବା ପାଇଁ ସ୍କ୍ରିପ୍ଟ ମୁଁ ରେଡ଼ି କରିଥିଲି। ଷ୍ଟାଣ୍ଡଅପ୍ କମେଡ଼ି କଲି, ଷ୍ଟାଣ୍ଡଅପ୍ କମେଡ଼ି ଚାଲିଲା ଯଦି ବା, କିନ୍ତୁ ଯଦି ଗ୍ରୁପ୍ କମେଡ଼ି ଆମେ କରନ୍ତି, ଗ୍ରୁପ୍ କମେଡ଼ିରେ ବହୁତ ବଢ଼ିଆ ଜିନିଷ ହେଇପାରିବ, ଫୁଟେଇ ପାରିବ, ବିଭିନ୍ନ କ୍ୟାରେକ୍ଟର, ବିଭିନ୍ନ ଟାଇପ୍ର ରୋଲ୍ କରିପାରିବେ। ତ ସ୍କ୍ରିପ୍ଟ ମୋ ପାଖରେ ରେଡ଼ି ଥିଲା, ସବୁକିଛି ମୁଁ ରେଡ଼ି ଥିଲି, କିନ୍ତୁ ପିଲା ମୁଁ ସେଇ ହିସାବରେ ପାଉନଥିଲି। ପିଲା କ'ଣ କଲେ, ଧର କହିଦେବେ ହଁ ଆମେ କରିବୁ, କିନ୍ତୁ କ୍ୟାମେରା ସାମ୍ନାକୁ ଆସିଲେ ଡାଇଲଗ୍ ଭୁଲିଯିବେ, ଥରିବେ। ତ ସେଇ ପ୍ରୋବ୍ଲେମକୁ ଫେସ୍ କରିକି ମୁଁ କ'ଣ କଲି ନା, କିଛି ତ ଗୋଟେ ମୋତେ କରିବାକୁ ପଡ଼ିବ। ସେଇଥିପାଇଁ ମୁଁ କାର୍ଟୁନର ସାହାରା ନେଲି।
ତ କାର୍ଟୁନ୍ ସାହାରା ନେଇକି ତାକୁ ଏଡ଼ିଟିଂ କରିକି ବିଭିନ୍ନ କ୍ୟାରେକ୍ଟରର ବିଭିନ୍ନ ରୋଲ୍ ହିସାବରେ, ଯେହେତୁ କାର୍ଟୁନ୍ଟାକୁ କ'ଣ ହେଉଛି ନା ଯେଉଁ ଯାତ୍ରା ଟାଇପ୍ରେ ଏପଟ ସେପଟ କରିକି ଚେଞ୍ଜ କରି ହେଉନି, ଏ ଗୋଟେ ଜାଗାରେ ଷ୍ଟେବୁଲ୍ ରହୁଛନ୍ତି ହେଲା। ଯେହେତୁ ମୋ ପାଖରେ ସିଷ୍ଟମ୍ ନାହିଁ, ମୋବାଇଲରେ ସବୁ କିଛି କରୁଛି, ତେଣୁ ମୋବାଇଲରେ ଏଇ ଯେଉଁ ମାନେ ରନିଂ ଆକ୍ସନ୍ଟା କରି ହେଉନାହିଁ। ସେଥିପାଇଁ ମୁଁ ତାକୁ ବିଭିନ୍ନ ଶୈଳୀରେ ତାକୁ କରିବାକୁ ମୁଁ ଚେଷ୍ଟା କରୁଛି। ଆଉ ଯେଉଁଥିପାଇଁ ଏଇ ଯେଉଁ କ୍ୟାରେକ୍ଟର ଗୁଡ଼ାକ ବା ଯେଉଁଟା ସଂଳାପ ଗୁଡ଼ାକ କାର୍ଟୁନ୍ ଆକାରରେ ମୁଁ କରୁଛି, ସେଥିପାଇଁ କାର୍ଟୁନ୍ କମେଡ଼ିଟାକୁ କିନ୍ତୁ ମୋର ଲକ୍ଷ୍ୟ ରଖିଛି, ଯଦି ଭଲ କ୍ୟାରେକ୍ଟରରେ ତିନି ଚାରି ଜଣ, ବେଶୀ ନାହାନ୍ତି, ଚାରି ଜଣ ଖଣ୍ଡେ ଆର୍ଟିଷ୍ଟ ଯଦି ମୋତେ ମିଳିଯାଆନ୍ତେ, ତାହେଲେ ପୁରା ନିଆଁ ଲଗେଇ ଦିଅନ୍ତି ଏଠି ମୁଁ ଓଡ଼ିଶାରେ।
ହଉ, ଭଗବାନ ଆପଣଙ୍କ ଇଚ୍ଛାକୁ ପୂରଣ କରନ୍ତୁ, ଆପଣଙ୍କୁ ଭଲ ଆର୍ଟିଷ୍ଟ ମିଳନ୍ତୁ। ମିଳିଲେ ଆପଣ ସାଙ୍ଗ ହୋଇ ଗ୍ରୁପ୍ କମେଡ଼ି ମଧ୍ୟ କରନ୍ତୁ, ଯେମିତି ଏ ଚନ୍ଦନ ବାବୁ କରୁଛନ୍ତି, ଆମର ଇଏ ଗୁଲୁଆ କରୁଛନ୍ତି, ସେଇଭଳି ଗ୍ରୁପ୍ କମେଡ଼ି ଆପଣ କରନ୍ତୁ, ବହୁତ ଭଲ କଥା। କାର୍ଟୁନଟା ଜାରି ରଖନ୍ତୁ, କାର୍ଟୁନ ବି ବହୁତ ବଢ଼ିଆ ଲାଗୁଛି। ଆଜି ଆମର ପ୍ରୋଗ୍ରାମରେ ଆପଣ ଆପଣଙ୍କ ସ୍ୱରଚିତ କବିତା ଭିତରୁ କେଉଁ କବିତା ଆମକୁ ଶୁଣେଇବେ, ଟିକେ ଶୁଣାନ୍ତୁ।
ଆଜି ବ୍ୟଙ୍ଗ ନୁହେଁ, ସ୍ଲାଇଡ୍ ବ୍ୟଙ୍ଗ ଅଛି, କିନ୍ତୁ କବିତାଟା ବହୁତ ମାର୍ମିକ ଆଉ ବହୁତ ଶିକ୍ଷଣୀୟ ମଧ୍ୟ। ଆଜିର କବିତାର ଶୀର୍ଷକ ହେଉଛି ମୋ ବର୍ଣ୍ଣବୋଧ ମୁଁ ଭୁଲି ଯାଇଛି। ମା ମା ଡାକର ସରାଗ ଭାଙ୍ଗିଛି ମମି ମମିର ମଡର୍ଣ୍ଣ ଜମାନାରେ। ବାପା ଶବ୍ଦଟି ପରା ଖରାପ ଲାଗୁଛି, ପ୍ରେଷ୍ଟିଜ୍ ବଢ଼ୁଛି ଡାଡି ଡାକିବାରେ। ହରିଣ ନଦୀଏ ଧରା ଦୌଡ଼ନା ବଡ଼ ଖରା, ପଢ଼ିଦେଲେ ମମି ରାଗୁଛି। ଭାଷା ମୂଳଦୁଆ ମୋ ବର୍ଣ୍ଣବୋଧକୁ ସତରେ ମୁଁ ଭୁଲି ଯାଇଛି। ହା ହୁତାଶମୟ କଂକ୍ରିଟ ଜଙ୍ଗଲରେ ଡିଜେ ସାଉଣ୍ଡର ଛାତିଥରା କର୍କଶ ନାଦରେ ଆଉ ଶୁଭୁନାହିଁ ଅରଣା ମଇଁଷିର ଗୀତ, ଚାଟଶାଳୀ ସମବେତ ପଣିକିଆ ପଦ। ଭଲ ଗ୍ରେଡ୍ ଗୋଟେ ପାଇବା ପାଇଁ ମୁଁ ହୋମ୍ ଟାସ୍କ ଖାଲି କରୁଛି। ଭାଷା ମୂଳଦୁଆ ମୋ ବର୍ଣ୍ଣବୋଧକୁ ସତରେ ମୁଁ ଭୁଲି ଯାଇଛି। ସୋସିଆଲ ମିଡ଼ିଆର ଗ୍ରୁପ୍ ଗ୍ରୁପ୍ ଖେଳରେ ହଜିଯାଏ କେଉଁ ଏକ ଅନ୍ଧ ଅର୍ଗଳିରେ। ଏଞ୍ଜେଲ ପ୍ରିୟାର ପ୍ରୋଫାଇଲ୍ ଘାଣ୍ଟୁ ଘାଣ୍ଟୁ ନିଜକୁ ପାଏ ସୁକୁଟି ସାହୁର ଅମରାବତୀରେ। ବିସ୍ମରଣ ହୋଇଛି ମୋ ସ୍ୱର୍ଣ୍ଣିମ ଅତୀତ, ଚକାଚକା ଭଉଁରୀ ଆଉ ମାମୁଁ ଘର ଗୀତ। ପ୍ରତିଯୋଗିତାର ସମୁଦ୍ରରେ ରହି ମିଠା ପାଣି ଟିକେ ଖୋଜୁଛି। ଭାଷା ମୂଳଦୁଆ ମୋ ବର୍ଣ୍ଣବୋଧକୁ ସତରେ ମୁଁ ଭୁଲି ଯାଇଛି। ଆଜିର ଏ ଚିରାଫଟା ଫ୍ୟାସନ୍ ଯୁଗରେ ଗୁପ୍ତ ଅଙ୍ଗ ଫାଙ୍କା ପଡ଼େ ଇଂରାଜୀ ନିଶାରେ। ସରକାରୀ ସ୍କୁଲ ଚାକିରି ମୋ ଦରମା ଲୋଭରେ ମୋ ପିଲାର ନାମ ଲେଖା ନୁହେଁ ଓଡ଼ିଆରେ। ମିଥ୍ୟାକୁ ପୁଣ୍ୟ ବୋଲି ଜାଣି କହୁନି ଆଉ ସତ୍ୟବାଣୀ। ବଡ଼ ଲୋକ ବୋଲି ଦେଖେଇ ହେବାର ଭୟଙ୍କର ନିଶା ଘାରିଛି। ଭାଷା ମୂଳଦୁଆ ମୋ ବର୍ଣ୍ଣବୋଧକୁ ସତରେ ମୁଁ ଭୁଲି ଯାଇଛି। ସ୍କୁଲରେ ପହଞ୍ଚୁ ପହଞ୍ଚୁ ହିସାବ ମାଗେ ମୁଁ, ଏ ମାସର ଚାଉଳରୁ ମୋତେ କେତେ ମିଳିବ। କମନ୍ ରୁମ୍ରେ ମ୍ୟାମ୍କୁ ଟିପ୍ସ ଦିଏ, କେମିତି ମେକଅପ୍ ନେଲେ ମାର୍କେଟ ଜଳିବ। ଚାକିରିଟେ କରିଛି ବୋଲି ସ୍କୁଲକୁ ଫର୍ମାଲିଟିରେ ଆସୁଛି। ଚରିତ୍ର ରୂପକ ଅଳଙ୍କାରଟାକୁ କେବେଠୁ ଛିଣ୍ଡାଇ ଦେଇଛି। ମୋ ଟ୍ୟୁସନ୍ ପିଲାକୁ ପରୀକ୍ଷା ଖାତାରେ ମାର୍କ ପୁଳାଏ ଦେଉଛି। ଭାଷା ମୂଳଦୁଆ ମୋ ବର୍ଣ୍ଣବୋଧକୁ ସତରେ ମୁଁ ଭୁଲି ଯାଇଛି। ସାରା ରାତି ଆଣ୍ଡ୍ରଏଡ଼୍ ଖେଳଉ ଖେଳଉ ସକାଳୁ ସକାଳୁ ଗଧ ପରି ଶୋଇଯାଏ। ପାହିଲା ଅନ୍ଧାର ରଜନୀ ସଙ୍ଗୀତ ମୋତେ ତଳିବିଷ ପରି ଲାଗୁଥାଏ। ମ୍ୟାମ୍ ଦେଇଛନ୍ତି ରାଇମ୍ ଘୋଷିବାକୁ, ଡାଡି କହିଛନ୍ତି ଫାଷ୍ଟ ହେବାକୁ। ମମିଙ୍କ ଡ୍ରିମ୍ ସବୁ ବସ୍ତାନି ହୋଇ ପିଠି ପଟେ ପରା ଝୁଲୁଛି। ଭାଷା ମୂଳଦୁଆ ମୋ ବର୍ଣ୍ଣବୋଧକୁ ସତରେ ମୁଁ ଭୁଲି ଯାଇଛି।
ବାহ, ବହୁତ ସୁନ୍ଦର ଲାଗିଲା ଶଙ୍କର ବାବୁ ଆପଣଙ୍କ କବିତା, ଅତ୍ୟନ୍ତ ହୃଦୟସ୍ପର୍ଶୀ, ଅତ୍ୟନ୍ତ ମର୍ମସ୍ପର୍ଶୀ। ଆଜି ହୁଏତ ଆମର ଏ ଏପିସୋଡ଼ରେ ନାଟକ ମଞ୍ଚରେ କମେଡ଼ି କମ୍ ଥିଲା, କିନ୍ତୁ ଯେଉଁ କବିତା ମାଧ୍ୟମରେ ଆପଣ ନିଜର କଥାକୁ ଉପସ୍ଥାପନ କଲେ, ତାହା ସବୁ ଓଡ଼ିଆଙ୍କ ପାଖରେ ପହଞ୍ଚୁ, ସମସ୍ତେ ଏହାକୁ ୟାର ଅନ୍ତଃସ୍ୱରକୁ ବୁଝନ୍ତୁ ଏବଂ ବର୍ଣ୍ଣବୋଧର ମୂଲ୍ୟବୋଧକୁ ସମସ୍ତେ ହୃଦୟଙ୍ଗମ କରନ୍ତୁ, ଏହି ଆଶା ନେଇ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ତାରିଣୀ। ଆସନ୍ତା ଅଧ୍ୟାୟରେ ପୁଣି ଆଉ ଏକ ଉପସ୍ଥାପନ ସହିତ ଆପଣଙ୍କ ସହିତ ଭେଟ ହେବ। ରହୁଛି, ବାଏ ବାଏ। ସର୍ବେ ଭବନ୍ତୁ ସୁଖିନଃ,